ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ ଘରକୁ ଫେରିଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାନଗୋବିନ୍ଦପୁର ଗାଁର ସତ୍ୟବ୍ରତ ସାହୁ। ୟୁକ୍ରେନରେ ଫସିଥିବା ସତ୍ୟବ୍ରତ ଗତକାଲି ନିଜ ଜନ୍ମଭୂମି ମାନଗୋବିନ୍ଦପୁରରେ ପହଞ୍ଚିଥିଲେ। ସେ ଖାର୍କିଭ୍ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟି ୟୁକ୍ରେନରେ ପଞ୍ଚମ ବର୍ଷର ଛାତ୍ର ଥିଲେ। ଯୁଦ୍ଧ ପାଇଁ ଚିନ୍ତାରେ ଥିଲେ ପରିବାର ଲୋକେ। ସତ୍ୟବ୍ରତ ବଙ୍କରରୁ ପାଦରେ ପ୍ରାୟ 5 କିଲୋମିଟର ରାସ୍ତା ଚାଲି ଚାଲି ରେଳ ଷ୍ଟେସନରେ ପହଞ୍ଚିଥିଲେ। ଏବେ ଘରେ ପହଞ୍ଚିବା ପରେ ନିଜ ଆଖି ଆଗରେ ଦେଖିଥିବା ବୋମା ବିସ୍ଫୋରଣର ଦୃଶ୍ୟ ସେ ବଖାଣିଛନ୍ତି। ଅପରେସନ ଗଙ୍ଗା ଜରିଆରେ ପୁଅ ଘରକୁ ଫେରିବା ପରେ ପରିବାର ଲୋକ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ଆମେ କେମିତି ଛାଡ଼ିବୁ କ'ଣ ଆମେ ସବୁ ଭାବୁଥିଲୁ। ସେତେବେଳେ ଆମର ରାଜ୍ୟ ସରକାର ଆଉ ଭାରତ ସରକାର ମିଶିକି ଇଭାକୁଏସନ୍ର ପ୍ଲାନ୍ କଲେ, ଯାହାଫଳରେ କି ମୁଁ ପର୍ସନାଲି 1 ତାରିଖ ଦିନ ବାହାରିଲି ସେଠୁ ଆଉ ପୋଲାଣ୍ଡରେ ଆମର ପୋଲାଣ୍ଡ ବର୍ଡ଼ର ଆସିଲି। ପୋଲାଣ୍ଡ ବର୍ଡ଼ରରୁ ଆମର ଭାରତ ସରକାର ଆମକୁ ସେଠୁ ଇଭାକୁଏଟ୍ କଲେ ଦିଲ୍ଲୀ, ଆଉ ଦିଲ୍ଲୀରୁ ରାଜ୍ୟ ସରକାର ଆମକୁ ବହୁତ ହେଲ୍ପ କରିଛନ୍ତି ଭୁବନେଶ୍ୱର ପହଞ୍ଚିବା ପାଇଁ। ଆଉ ଆଜି ମୁଁ ଘରେ ଅଛି, ତ ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଭାରତ ସରକାର ଆଉ ରାଜ୍ୟ ସରକାରଙ୍କୁ।
24 ତାରିଖରୁ ତ ଆମର ରନ୍ଧାବଢ଼ା, ଘରେ ଖିଆପିଆ ନାହିଁ। ଆମର ବଡ଼ ଫ୍ୟାମିଲି, ସମସ୍ତେ କାନ୍ଦୁଛନ୍ତି ତା ପାଇଁ। ଯାହା ହଉ, ଆଜି ଆସିକି ଆମ ପୁଅ ଆମ ପାଖରେ ପହଞ୍ଚିଛି। ଓଡ଼ିଶା ସରକାର ଆଉ ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ମନ ବହୁତ ଖରାପ ଥିଲା, ଛୁଆ କେମିତି ଫେରି ଆସିବେ ଆମେ ଚିନ୍ତା କରୁଥିଲୁ। ଯାହା ହଉ, କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାରଙ୍କ ଦୟାରୁ ଆଉ ମିଡ଼ିଆ ଭାଇମାନଙ୍କର ଦୟାରୁ ଆମ ଛୁଆ ଭଲରେ ଆଜି ଘରକୁ ଫେରି ଆସି। ମୁଁ ଆମ ଗ୍ରାମ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।